କୋଭିଡ ପରେ ବି ବିଶ୍ୱର କୌଣସି ରାଷ୍ଟ୍ର ପରବର୍ତ୍ତୀ ମହାମାରୀ ଲାଗି ପ୍ରସ୍ତୁତ ନାହିଁ। ଆସନ୍ତା ଦିନରେ ଜଳବାୟୁ ସମ୍ପର୍କିତ ବିପର୍ଯ୍ୟୟ କାରଣରୁ ବିଶ୍ୱବାସୀଙ୍କ ସ୍ୱାସ୍ଥ୍ୟ ସଙ୍କଟ ଗୁରୁତର ଆକାର ଧାରଣ କରିବ ବୋଲି ସତର୍କ କରାଇଛି ରେଡ୍କ୍ରସ୍। ଆନ୍ତର୍ଜାତିକ ରେଡ୍କ୍ରସ୍ ମହାସଂଘ ଓ ରେଡ୍ କ୍ରିସେଣ୍ଟ ସୋସାଇଟି ପକ୍ଷରୁ କୁହାଯାଇଛି, କୋଭିଡ-19 କାରଣରୁ ଗତ 3 ବର୍ଷ ଧରି ମାନବ ସମାଜ ଲାଗି ଭୟଙ୍କର ବିପତ୍ତି ସୃଷ୍ଟି କରିଥିଲା। ଆସନ୍ତା ଦିନରେ ଆସୁଥିବା ସଙ୍କଟର ମୁକାବିଲା କରିବା ଲାଗି ବିଶ୍ୱସନୀୟତା, ଆଞ୍ଚଳିକ ସ୍ତରୀୟ ନେଟୱାର୍କ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଗକୁ କେବଳ ଗୋଟିଏ ବିପଦ ଆସିବ ନାହିଁ, ବରଂ ବହୁ ପ୍ରକାର ବିପର୍ଯ୍ୟୟ ଆସିବାର ଆଶଙ୍କା ରହିଛି। ବିଶ୍ୱରେ ଜଳବାୟୁ ସମ୍ପର୍କିତ ବିପର୍ଯ୍ୟୟ ଆସିବା ଆଶଙ୍କା ଥିବାବେଳେ ବହୁ ପ୍ରକାର ରୋଗ ବିଶ୍ୱବାସୀଙ୍କୁ ଗଭୀର ସମସ୍ୟାକୁ ନେଇଯିବ। ଭୟଙ୍କର ଜଳବାୟୁ ଜନିତ ବିପଦ ବାରମ୍ବାର ମାଡ଼ି ଆସିବ ବୋଲି କହିଛନ୍ତି ରେଡ୍କ୍ରସ୍ ଓ ରେଡ୍ କ୍ରିସେଣ୍ଟ। କରୋନା ଭାଇରସକୁ ଏକ ଆନ୍ତର୍ଜାତିକ ସାଧାରଣ ସ୍ୱାସ୍ଥ୍ୟ ବିପତ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣାର 3 ବର୍ଷ ପୂର୍ତ୍ତି ଅବସରରେ ଏହି ଚେତାବନୀ ଦେଇଛନ୍ତି ଦୁଇ ବିଶ୍ୱସ୍ତରୀୟ ସଂସ୍ଥା। ବ୍ୟୁରୋ ରିପୋର୍ଟ, ମୋ ଖବର।